ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ମୋ ସ୍କୁଲ ପରିଚାଳନା ସଂଗଠନ ଉପନିର୍ଦ୍ଦେଶକ ସସ୍ମିତା ମାଳି ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ଆଜି ସେ ରାୟଗଡ଼ା ସହର ସମେତ ଜିଲ୍ଲାର ସାତଟି ସ୍କୁଲ ବୁଲି ପାଞ୍ଚଟି ଅଧୀନରେ ରାଜ୍ୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଥିବା ସ୍ମାର୍ଟ କ୍ଲାସ୍ ପରିଚାଳନା ଓ ଭିତ୍ତିଭୂମି ବିକାଶ କାର୍ଯ୍ୟ ତଦାରଖ କରିଛନ୍ତି। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପାଞ୍ଚଟି ଆଧାରରେ ହେଉଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁସାରେ ହେଉଥିବା ସ୍ମାର୍ଟ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଆର୍ ଓ ପାନୀୟ ଜଳ ପ୍ରକଳ୍ପ ତଥା ଅନ୍ୟାନ୍ୟ ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହିତ ଶ୍ରେଣୀଗୃହକୁ ଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା କାର୍ଯ୍ୟର ତଦାରଖ କରିବା ସହିତ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦଶମ ଶ୍ରେଣୀ ପିଲାମାନେ କିଭଳି ପାଠପଢ଼ାରେ ଉନ୍ନୀତ ହୋଇପାରିବେ, ସେଥିପ୍ରତି ମଧ୍ୟ ତୃଣମୂଳ ସ୍ତରରେ ଧ୍ୟାନ ଦିଆଯାଉଥିବା କଥା ଉପନିର୍ଦ୍ଦେଶକ ସସ୍ମିତା ମାଳି କହିଛନ୍ତି।
ଆଜି ଆମେ ରାୟଗଡ଼ାର, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମର ଅଧୀନରେ ଥିବା ସାତଟି 5T ସ୍କୁଲର ଯେଉଁ କାର୍ଯ୍ୟ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି, ତାକୁ ଆମେ ତଦାରଖ କରିବା ପାଇଁ ଆସିଛୁ। କାମ କେତେ ଦୂର ଯାଇଛି, କାହିଁକିନା ଆମର ଟାଇମ୍ ଲାଇନ୍ ବି ଅଛି, ସେ ବିଷୟ ସେ ଭିତରେ ଆମେ ଦେଖିବାର ଅଛି ସ୍ମାର୍ଟ କ୍ଲାସରୁମ୍ ର କାମ କେମିତି ଚାଲିଛି, ଇ ଲାଇବ୍ରେରୀ, ଲ୍ୟାବ୍, ତାର ସ୍କୁଲ ଆମ୍ବିଏନ୍ସ, ଏସବୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ଦେଖିବା ପାଇଁ ଆସିଛୁ କାମ କେତେ ଦୂର ଯାଇଛି। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆମର ଯେଉଁଟା ସରକାରଙ୍କର ବହୁତ ବଢ଼ିଆ କାର୍ଯ୍ୟକ୍ରମ ଯେଉଁଟା 5Tରେ ଅଛି, ଯେଉଁଥିରେ ଆମ ପିଲା ସୁବିଧା ପାଇବେ, ସ୍ମାର୍ଟ କ୍ଲାସ୍ ରୁମ୍ରେ ବସିବେ, ଏଇଟା ଗୋଟେ ଆମ ପାଇଁ ସବୁଠୁ ଭଲ କଥା। ଆସ୍ତେ ଆସ୍ତେ ସବୁ ଜିନିଷ ଆମ ସ୍କୁଲରେ ବହୁତ ଭିତ୍ତିଭୂମି ସଜଡ଼ା ଯାଉଛି ଏବଂ ଆଉ ସବୁ ଯାହା ଆନୁଷଙ୍ଗିକ ଅଛି ସେଟା ତ ସରକାର ଟାଇମ୍ ଟୁ ଟାଇମ୍ ଦେଖୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଆମେ 5T ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କାମ ଉପରେ ଆମେ ଗୁରୁତ୍ୱ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.